ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ସୁପ୍ରଭାତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ତ୍ରୟୋଦଶ ପାଠ କୁହୁକୀବନ ଭିତରକନିକା ର ଅବଶିଷ୍ଟାଂଶ ପଢିବା। ଆଜି ଆମେ ପଞ୍ଚମ ଆଉ ଷଷ୍ଠ ଅନୁଚ୍ଛେଦଟିକୁ ଆଲୋଚନା କରିବା। ଏଥିପୂର୍ବରୁ ଆମେ ଯେତିକି ଅଂଶ ପଢିଛେ, ତାକୁ ଆଧାର କରିକି ମୁଁ କିଛି ଗୀତ ବୋଲିବି ଆଉ ତୁମେ ତାକୁ ମନ ଦେଇକି ଶୁଣିବ। ଚାଲ ବୁଲି ଯିବା କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା କୁହୁକୀବନ। ପଶୁ ପକ୍ଷୀ ସରୀସୃପ ଜଳଚର ଉଭୟଚରଙ୍କ ଅଭୟାରଣ୍ୟ। କି ସୁନ୍ଦର ତହିଁ ପ୍ରକୃତିର ଶୋଭା, ପରିରାଇଜ କି ହୋଇଛି ଉଭା। ଛାଡ଼ି ଆସିବାକୁ ବଳିବନି ମନ, ଅପୂର୍ବ ଅଦ୍ଭୁତ କି ମନ ଲୋଭା। ତିନି ଦିଗେ ନଦୀ ଧାମରା ବ୍ରାହ୍ମଣୀ, ବୈତରଣୀର ମୁହାଣ ସିଏ। ପୂର୍ବରେ ଅଛି ବଙ୍ଗୋପସାଗର, କମଳାଙ୍କୁ ଆଣି ଥୋଇଛି ଯିଏ। ମଟର ଡଙ୍ଗା କି ନୌକାରେ ବସି ଯିବା ତହିଁ ନଦୀ ଛାତିକୁ ଚିରି। ଦୁଇ ପାଖେ ଘନ ବନେ ଜୀବକୁଳ, ବିଚରଣ ଶୋଭା କି ମନୋହାରୀ। ଗଛ ଡାଳେ ନାନା ପକ୍ଷୀଙ୍କ କାକଳି, ଡାଳୁ ଡାଳେ ଡେଉଁଥାନ୍ତି ମାଙ୍କଡ଼। ମାଛରଙ୍କା ପକ୍ଷୀ ଆକାଶରେ ଉଡ଼ି, ନଦୀ ଜଳେ ଦେଉଥାନ୍ତି ବୁଡ଼। ଆଚ୍ଛା, ଗୀତଟି ଶୁଣିଲ, କେମିତି ଲାଗିଲା? ତ ଆମେ ବର୍ତ୍ତମାନ କିଛି ପୂର୍ବ ଜ୍ଞାନ ଆଧାରିତ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ମଟର ଲଞ୍ଚରେ ଭିତରକନିକାକୁ ଗଲାବେଳେ କେଉଁ ସବୁ ଦୃଶ୍ୟ ଦେଖିବାକୁ ମିଳେ? ହଁ, ନଦୀ ଓ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ଡାଳମାନଙ୍କରେ ପକ୍ଷୀଙ୍କର କଳରାବ ଏବଂ ମାଙ୍କଡ଼ମାନଙ୍କର ଲମ୍ଫ ପ୍ରଦାନ, ତା ଛଡ଼ା ମାଛରଙ୍କା ପକ୍ଷୀମାନଙ୍କର ପାଣି ଭିତରକୁ ଝାମ୍ପ ମାରିବା ଇତ୍ୟାଦି ଦୃଶ୍ୟ ଆମେ ଦେଖିବାକୁ ପାଇବା। ଠିକ ଅଛି। ପ୍ରଶ୍ନ 2, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ହଁ, ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆ ଆଦି ଦେଶରୁ ଆସିଥାନ୍ତି। ଠିକ ଅଛି। ପ୍ରଶ୍ନ 3, ଭିତରକନିକାରେ କେତେ ଜାତିର ପକ୍ଷୀ ଦେଖାଯାଆନ୍ତି? ହଁ, ପ୍ରାୟ 170 ପ୍ରକାର ପକ୍ଷୀ ଦେଖାଯାଆନ୍ତି। ଆଚ୍ଛା, ବଗ ଗହଣ କଣ? ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ବଗମାନଙ୍କର ଏକତ୍ର ଅବସ୍ଥାନ, ସେଇ ଅଞ୍ଚଳକୁ ବଗ ଗହଣ ବୋଲି କୁହାଯାଏ। ଠିକ ଅଛି। ଆମେ ବର୍ତ୍ତମାନ ତୁମର 84 ପୃଷ୍ଠା ଅନ୍ତର୍ଗତ ଅନୁଚ୍ଛେଦଟିକୁ ପଢିବା। ଏହି ଜଙ୍ଗଲରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାର ଜୀବ ବାସ କରନ୍ତି। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ଅଟେ। ଏଠାରେ ବିରାଟ ବିରାଟ ଗୋଧି ଏବଂ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ମଟର ଲଞ୍ଚର ଘର ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏଇ ବନ୍ୟଜୀବମାନଙ୍କର ଏଇ ମନମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାର ତାର ବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏଇ ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବେ ଫୁଲି ଉଠନ୍ତି। ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା ବାଲି ଓ କାଦୁଅ ଉପରେ ଦୌଡୁଥିବାର ଦୃଶ୍ୟ ଖୁବ ସୁନ୍ଦର। ଏହି ଅଞ୍ଚଳରେ ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି ପ୍ରଭୃତି ବିଭିନ୍ନ ପ୍ରକାର ଲୁଣି ମାଛ ଏବଂ ନାନା ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି। ମତ୍ସ୍ୟଜୀବୀମାନଙ୍କର ଜୀବିକାର୍ଜନର ଏହା ହେଉଛି ପ୍ରଧାନ ମାଧ୍ୟମ। ବର୍ତ୍ତମାନ ଆମେ ପଠିତାଂଶରେ ଥିବା କେତେକ କଠିନ ଶବ୍ଦର ବାକ୍ୟ ଗଠନ କରିବା। ସରୀସୃପ। ସର୍ପ ଏକ ପାଦହୀନ ସରୀସୃପ ଅଟେ। ଠିକ ଅଛି। ପ୍ରସିଦ୍ଧ। ପାରଳାଖେମୁଣ୍ଡିର ଶିଙ୍ଗ ଶିଳ୍ପ ପୃଥିବୀ ପ୍ରସିଦ୍ଧ। ଚମତ୍କାର। ସର୍କସରେ ଆମେ ଚମତ୍କାର ଖେଳ ଦେଖୁ। ମନମୁଗ୍ଧକର। ସଙ୍ଗୀତର ମନମୁଗ୍ଧକର ସ୍ୱର ଆମ ମନକୁ ଟାଣି ନିଏ। ମତ୍ସ୍ୟଜୀବୀ। ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନେ ବାସ କରନ୍ତି। ଜୀବିକାର୍ଜନ। ଗୋପାଳମାନେ ଗୋପାଳନ କରି ଜୀବିକାର୍ଜନ କରନ୍ତି। ବର୍ତ୍ତମାନ ଆମେ ପଠିତାଂଶର ସାରାଂଶ ଟିକେ ବୁଝିବା। ଭିତରକନିକା ଜଙ୍ଗଲରେ ବିଭିନ୍ନ ବନ୍ୟ ପଶୁ ବାସ କରନ୍ତି। ସରୀସୃପଙ୍କ ପାଇଁ ଏହି ଜଙ୍ଗଲ ପୃଥିବୀ ପ୍ରସିଦ୍ଧ। ମଟର ଲଞ୍ଚରେ ଗଲାବେଳେ ଜଙ୍ଗଲରେ ହରିଣମାନେ ବିଚରଣ କରିବା ଦେଖାଯାଏ। ପ୍ରାକୃତିକ ପରିବେଶର ଏହି ମନୋରମ ଦୃଶ୍ୟ ଚିଡ଼ିଆଖାନାରେ ଦେଖାଯାଏ ନାହିଁ। ବନ୍ଦୀ ଓ ମୁକ୍ତ ଜୀବନର ପାର୍ଥକ୍ୟ ଏଠାରେ ଜଣାପଡ଼େ। ଜୁଆର ବେଳେ ମତ୍ସ୍ୟଜୀବୀମାନେ ବିଭିନ୍ନ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ଧରି ବିକ୍ରି କରନ୍ତି। ଏଥର ତୁମେ ଟିକେ ନୀରବରେ ପଢ଼। ପଢ଼ିଲା ପରେ ଆମେ ଶିକ୍ଷଣ। ବର୍ତ୍ତମାନ ଦୁଇ ଦଳରେ ଦୁଇଟା କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ ଏକରେ ରହିଛି, ଭିତରକନିକା ଅଭୟାରଣ୍ୟରେ କେଉଁ କେଉଁ ବନ୍ୟ ପଶୁ ଦେଖାଯାଆନ୍ତି ଆଲୋଚନା କରି ଲେଖ। ଗୋଟିଏ ଦଳ କରିବେ, ଅନ୍ୟ ଦଳଟି କାର୍ଯ୍ୟଫର୍ଦ୍ଦ ଦୁଇ, ଭିତରକନିକା ନଦୀ ନାଳରୁ ମତ୍ସ୍ୟଜୀବୀମାନେ କେଉଁ କେଉଁ ମାଛ ଧରନ୍ତି ଆଲୋଚନା କରି ଲେଖ। ଦୁଇ ଦଳରେ କର। ହେଇଗଲା, ଠିକ ଅଛି। ହଁ, କଣ କଣ ସବୁ ଲେଖା ହେଇଛି ଦେଖ। ଏଥିରେ ଉତ୍ତର ଯାହା ଲେଖା ହେଇଛି ତାକୁ ମିଳେଇକି ଦେଖ ଠିକ ଅଛି କି ନାହିଁ। ଉତ୍ତର ହେଲା, ଭିତରକନିକା ଅଭୟାରଣ୍ୟରେ କେଉଁ କେଉଁ ବନ୍ୟ ପଶୁ ଦେଖାଯାଆନ୍ତି? ଉତ୍ତର ହେଉଛି ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ, ହରିଣ ଇତ୍ୟାଦି। ଦ୍ୱିତୀୟ ପ୍ରଶ୍ନ କାର୍ଯ୍ୟଫର୍ଦ୍ଦ ଦୁଇର, ଭିତରକନିକା ନଦୀ ନାଳରୁ ମତ୍ସ୍ୟଜୀବୀମାନେ କେଉଁ କେଉଁ ମାଛ ଧରନ୍ତି ଆଲୋଚନା କରି ଲେଖ। ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି ଆଦି ଲୁଣି ମାଛ। ଠିକ ଅଛି ତ? ହଉ, ଏବେ ଗୋଟେ ଶିକ୍ଷଣ କାର୍ଯ୍ୟ କରିବା। ଗୋଟିଏ ଶବ୍ଦରେ ଲେଖ। ଏକ, ଯେଉଁମାନେ ବନରେ ବିଚରଣ କରନ୍ତି ବନଚର। ଠିକ ଅଛି। ଯେଉଁମାନେ ଜଳରେ ବିଚରଣ କରନ୍ତି ଜଳଚର। ହଁ। ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର। ଠିକ ଅଛି। ଯେଉଁମାନେ ଜଳ ଓ ସ୍ଥଳରେ ବିଚରଣ କରନ୍ତି ଉଭୟଚର। ଠିକ ଅଛି। ମାଛ ଧରିବା ଜୀବିକା ଯାହାର ମତ୍ସ୍ୟଜୀବୀ। ହଁ। ମନକୁ ମୁଗ୍ଧ କରେ ଯାହା ମନମୁଗ୍ଧକର। ଠିକ ଅଛି। ପେଟରେ ଭରା ଦେଇ ଚାଲୁଥିବା ଜୀବ ସରୀସୃପ। ବଢିଆ କହିଛ। ଶିକ୍ଷଣ କାର୍ଯ୍ୟ ଦୁଇ, ବିପରୀତାର୍ଥବୋଧକ ଶବ୍ଦ କୋଠରୀରୁ ବାଛି ଲେଖ। ପ୍ରସିଦ୍ଧ, ସ୍ୱାଧୀନ, ଆନନ୍ଦ, ଜୁଆର ଓ ମନୋହର। ପ୍ରସିଦ୍ଧର କଣ ହବ? ଅପ୍ରସିଦ୍ଧ। ଠିକ ଅଛି। ସ୍ୱାଧୀନ ପରାଧୀନ। ଠିକ ଅଛି। ଆନନ୍ଦ ନିରାନନ୍ଦ। ଠିକ ଅଛି। ଜୁଆର ଭଟ୍ଟା। ହଁ, ଠିକ ଅଛି। ମନୋହର ଭୟଙ୍କର। ବଢିଆ କହିଛ। ବର୍ତ୍ତମାନ କିଛି ବୋଧଜ୍ଞାନ ପ୍ରଶ୍ନ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ଏକ, ଡେଶଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ। କଣ? ସରୀସୃପ। ହଁ। ସ୍ୱାଧୀନତାର ଯେ କି ଡେସ୍ ଓ ଡେସ୍ ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ପ୍ରଥମଟି ସୁଖ, ଦ୍ୱିତୀୟଟି ଆନନ୍ଦ। ଠିକ ଅଛି। ଡେସ୍ ସମୟରେ ନଦୀ ନାଳ ଭୟଙ୍କର ଭାବରେ ଫୁଲି ଉଠନ୍ତି। ହଁ, ଜୁଆର ସମୟରେ। ଠିକ ଅଛି। ମତ୍ସ୍ୟଜୀବୀ ମାନଙ୍କର ଡେସ୍ର ଏହା ହେଉଛି ପ୍ରଧାନ ମାଧ୍ୟମ ଜୀବିକାର୍ଜନର। ହଁ, ବଢିଆ କହିଛ। ବର୍ତ୍ତମାନ ତୁମ ପାଇଁ କାମଟିଏ ଦଉଛି। ନାଚି ନାଚି ପରି ବହିରୁ 5ଟି ଯୋଡ଼ା ଶବ୍ଦ ବାଛି ଲେଖ। ହଁ, ପ୍ରକଳ୍ପ କାର୍ଯ୍ୟଟିଏ। ଭିତରକନିକା ଜଙ୍ଗଲରେ ବସବାସ କରୁଥିବା ପଶୁମାନଙ୍କର ତାଲିକା କର ଓ ସେମାନଙ୍କର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। Very good. ପିଲାମାନେ, ତୁମମାନଙ୍କ ପାଇଁ ଯୋଉ ସବୁ କାମ ଦିଆଯାଇଛି, ସେ ସବୁ କାମ ତମେ ଘରେ ଭଲ ଭାବରେ କରିବ। ଆଉ ଆଜିର ଏଇ ଶିକ୍ଷଣ କାର୍ଯ୍ୟରେ ତୁମେମାନେ ଭଲ ଭାବରେ ସହଯୋଗ କରିଥିବା ଯୋଗୁଁ ଧନ୍ୟବାଦ।